ଶୁଣନ୍ତୁ, ପ୍ରଥମରୁ ଆମେ ନିରାଶ ହେବାଟା ବି ଉଚିତ ନୁହେଁ, କାରଣ ସେମାନେ ସମସ୍ତେ ନବାଗତ ମନ୍ତ୍ରୀ। ଆପଣ ଏଣ୍ଟା ସମଗ୍ର ମନ୍ତ୍ରିମଣ୍ଡଳରେ ଦେଖିବେ ଯଦି, ପୂର୍ବରୁ କେହି ମନ୍ତ୍ରୀ ହେଇନାହାନ୍ତି। ଆଗରୁ ଆମର କନକ ବର୍ଦ୍ଧନ ସିଂଦେବ ମହୋଦୟଙ୍କୁ ଛାଡ଼ିଦେବା ପରେ ସମସ୍ତେ ନବାଗତ ହେଲେ। ନବାଗତ ହେଲେ ମଧ୍ୟ ସେମାନଙ୍କ ଭିତରେ ଦକ୍ଷତା ଅଛି। ଆଶା କରିବା ସେମାନେ ନିଶ୍ଚିତ ଭାବରେ ସରକାରକୁ ସେମାନଙ୍କୁ ଦିଆଯାଇଥିବା, ଆବଣ୍ଟିତ ହୋଇଥିବା ବିଭାଗ ଗୁଡ଼ିକୁ ଠିକଣା ଢଙ୍ଗରେ ଚଲେଇ ପାରିବେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅର୍ଥ ଆରମ୍ଭ କରି ୱାଟର, ଜଳ ସମ୍ପଦ, ସୂଚନା, ଲୋକ ସମ୍ପର୍କ ନିଜ ମୁଖ୍ୟମନ୍ତ୍ରୀ ଏଥର ରଖିଛନ୍ତି ହାତରେ। ଆଶା କରାଯାଉଛି ଆଗାମୀ ଦିନରେ ଯିଏ ମନ୍ତ୍ରୀ ହେବେ, ବୋଧହୁଏ ତାଙ୍କୁ ସୂଚନା ଲୋକ ସମ୍ପର୍କ ଦେଇପାରନ୍ତି କି ଅର୍ଥ ବିଭାଗ ମଧ୍ୟ ଦେଇପାରନ୍ତି। ସେଇଟା ପରବର୍ତ୍ତୀ ସମ୍ପ୍ରସାରଣ ପର୍ଯ୍ୟନ୍ତ ଆମେ ସେ ବିଷୟରେ ଚିନ୍ତା କରିବା ବି ଉଚିତ ନୁହଁ, କାରଣ ବର୍ତ୍ତମାନ ରାଜ୍ୟର ଅର୍ଥମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି। ଅର୍ଥମନ୍ତ୍ରୀ ରହିବେ, ସୂଚନା ଲୋକ ସମ୍ପର୍କ, ଜଳ ସମ୍ପଦ, ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ଅଣ ଆବଣ୍ଟିତ ବିଭାଗ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ଆମର ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି, ଯେଉଁଟା ଆଶଙ୍କା ଭିତରେ ଥିଲା ମିଶନ ଶକ୍ତି କାଳେ ବନ୍ଦ ହେଇଯିବ, କ'ଣ ହେଇଯିବ, ସେ ମିଶନ ଶକ୍ତି ବିଭାଗଟିକୁ ଦିଆଯାଇଛି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ। କନକବର୍ଦ୍ଧନ ସିଂଦେବଙ୍କୁ ମଧ୍ୟ ସେମିତି ଶକ୍ତି ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ପ୍ରାୟତଃ ନବାଗତ ମନ୍ତ୍ରୀମାନେ, ଯେଉଁମାନେ ଅଭିଜ୍ଞ ନେତା, ମୁଁ ସେମାନଙ୍କ ଭିତରେ ମନେକର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ ନବାଗତ ହେଲେ ମଧ୍ୟ ଅଭିଜ୍ଞ ରାଜନେତା, ତାଙ୍କୁ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କଥା ନାହିଁ, ଆଇନ ମନ୍ତ୍ରୀଙ୍କ ପୁଅ ଏଥର ବି ଆଇନ ମନ୍ତ୍ରୀ ହେଇଛନ୍ତି। ତାଙ୍କ ବାପା ଆଗରୁ ଆଇନ ମନ୍ତ୍ରୀ ଥିଲେ, ଏଥର ସିଏ ବି ଆଇନ ମନ୍ତ୍ରୀ, ପୂର୍ତ୍ତ, ହଁ, ତାଙ୍କୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଏଥର ଦିଆଯାଇଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ସମସ୍ତ ନବାଗତ ମନ୍ତ୍ରୀମାନଙ୍କୁ। ସୂର୍ଯ୍ୟବଂଶୀ ସୁରଜଙ୍କୁ ଦିଆଯାଇଛି, ଆପଣ ଦେଖିବେ ଉଚ୍ଚଶିକ୍ଷା ଦିଆଯାଇଛି। ଉଚ୍ଚଶିକ୍ଷା ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।